ପହଲଗାଁଓରେ ହମଲା ଘଟଣା ଦେଶର 100ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ସେପଟେ ପହଲଗାଁଓରେ ପହଞ୍ଚିଛନ୍ତି ଏନ୍ଆଇଏ ଡିଜି। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ କରିବ ଛାନଭିନ୍। ହମଲାର ବିଭିନ୍ନ ଦିଗକୁ ତଦନ୍ତ କରିବେ ଡିଜି। ଗତକାଲି ହୋଇଥିଲା 3D mapping. ତଦନ୍ତର ପରିସର ବଢ଼ାଇବାକୁ ଏନ୍ଆଇଏ ଚିନ୍ତା କରୁଥିବା ସୂଚନା ମିଳିଛି। 7 ଦିନ ଧରି ପହଲଗାଁଓରେ ଲୁଚିଥିଲେ ଆତଙ୍କବାଦୀ। ଏପ୍ରିଲ 15ରୁ ଆସି ସେମାନେ ଲୁଚିଥିଲେ। ଆକ୍ରମଣ ଆଗରୁ ପହଲଗାଁଓର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ରେକି କରିଥିଲେ। ଏନ୍ଆଇଏର ତଦନ୍ତରୁ ଏହା ଜଣାପଡ଼ିଛି। ଏନ୍ଆଇଏ ତଦନ୍ତରୁ ଏହା ବି ଜଣାପଡ଼ିଛି କି ଅନେକ ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା କରିବା ପରେ ଏନ୍ଆଇଏ ଏସବୁ ବିଷୟରେ ସ୍ପଷ୍ଟ ହୋଇଛି। ପହଲଗାଁଓ ଆକ୍ରମଣର ସପ୍ତାହେ ପୂର୍ବରୁ ଜାମ୍ମୁ କାଶ୍ମୀରରେ ପହଞ୍ଚିଥିଲେ ଆତଙ୍କବାଦୀ। ବୈସାରଣ ଉପତ୍ୟକାକୁ ସେମାନେ ଟାର୍ଗେଟ ଭାବରେ ବାଛିଥିଲେ। ଅନେକ ପର୍ଯ୍ୟଟନ ସ୍ଥଳର ରେକି କରିବା ପରେ ପହଲଗାଁଓର ବୈସାରଣ ଉପତ୍ୟକାରେ ଆକ୍ରମଣ ପାଇଁ ସେମାନେ ଟାର୍ଗେଟ କରିଥିଲେ। ବର୍ତ୍ତମାନ ଏହାର ଖୁଲାସା ହୋଇଛି। ଆତଙ୍କବାଦୀମାନେ ପୂର୍ବରୁ ପହଲଗାମର ସମସ୍ତ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଯେପରିକି ଆରୁ ଭ୍ୟାଲି, ବେତାବ ଭ୍ୟାଲି ଏବଂ ବୈସାରନକୁ ବୁଲି ଦେଖିଥିଲେ। ଏହି ରେକିରେ ସାମିଲ ଥିଲେ 2 ଜଣ ସ୍ଥାନୀୟ ଆତଙ୍କବାଦୀ ଏବଂ 5 ଜଣ ଓଭରଗ୍ରାଉଣ୍ଡ ୱାର୍କର ବା ଓଜିଡବ୍ଲ୍ୟୁ। ସେମାନେ ପ୍ରାୟ ଏକ ସପ୍ତାହ ଧରି ପହଲଗାଁଓର ଜଙ୍ଗଲରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି, ଆତଙ୍କବାଦୀମାନେ ବେତାବ ଉପତ୍ୟକାକୁ ଟାର୍ଗେଟ କରିବାକୁ ପ୍ରଥମେ ଯୋଜନା କରିଥିଲେ। ଶେଷ ମୁହୂର୍ତ୍ତରେ କିନ୍ତୁ ଯୋଜନା ପରିବର୍ତ୍ତନ କରାଯାଇଥିଲା ଏବଂ ବୈସାରଣ୍ୟରେ ଆକ୍ରମଣ କରିଥିଲେ, କାରଣ ଆକ୍ରମଣ ପରେ ଏଠାରୁ ଖସିଯିବା ବେଶ୍ ସହଜ ଥିଲା। କେବଳ କିଛି ଓଜିଡବ୍ଲ୍ୟୁ, ପାକିସ୍ତାନୀ ହ୍ୟାଣ୍ଡଲର ଏବଂ 2 ପାକିସ୍ତାନୀ ଆତଙ୍କବାଦୀ ଏହା ଜାଣିଥିଲେ। ଏପ୍ରିଲ 20ରେ ସେମାନେ ବୈସାରଣ୍ୟ ଅଭିମୁଖେ ବାହାରିଥିଲେ। 2 ଦିନ ପଦଯାତ୍ରା ପରେ ବୈସାରଣ୍ୟରେ ପହଞ୍ଚିଥିଲେ। ସେମାନେ ସ୍ଥାନୀୟ ଆତଙ୍କବାଦୀମାନଙ୍କୁ ଭେଟିଥିଲେ। 22 ଏପ୍ରିଲ ସକାଳେ ଓଜିଡବ୍ଲ୍ୟୁମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଆକ୍ରମଣ ଏବେ ବୈସାରଣ୍ୟ ହେବ, ଏହା ଅପରାହ୍ନରେ କରାଯିବ, ଯାହାଦ୍ୱାରା ଅନ୍ଧାର ଶୀଘ୍ର ହୋଇଯିବ। ଫଳରେ ଆକ୍ରମଣକାରୀମାନେ ରାତିରେ ଜଙ୍ଗଲ ଭିତରକୁ ପଳାଇଯିବା ସହଜ ହେବ। ସେହି ଷଡ଼ଯନ୍ତ୍ର ଅନୁଯାୟୀ 22 ତାରିଖରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏପର୍ଯ୍ୟନ୍ତ ପ୍ରାୟ 2500 ଲୋକଙ୍କୁ ପଚରାଉଚରା କରିଛି ଏନ୍ଆଇଏ। ପ୍ରାୟ 200 ଲୋକଙ୍କୁ ଅଟକ ରଖାଯାଇଛି।
देश ये भी पूछना चाहता है कि जिस प्रकार से पहलगाम में आतंकी घटना हुई और आप रोज मीडिया के माध्यम से अपनी सिक्योरिटी काउंसिल की फोटो भेज रहे हैं कि मीटिंगें चल रही हैं, हम पाकिस्तान पे अटैक करने के लिए या फिर आतंकियों पे अटैक करने के लिए समय ढूंढ रहे हैं, आज 8 दिन के ऊपर हो चुका है। उस बीच अगर सरकार वो प्रायोरिटाइज ना करके जाति जनगणना कर रही है तो आप सरकार की मनोस्थिति और सरकार में बैठे लोगों की स्थितियां समझ सकते हैं। मुझे लगता है कि भारतीय जनता पार्टी और मौजूदा सरकार सिर्फ और सिर्फ चुनाव से अपने मतलब को रखती है। देश की सीमाओं और हमारे लोगों की किसी भी प्रकार से हत्या हो जाए, टेररिस्ट अटैक हो जाए, आतंकी घटनाएं हो जाए, उस पर वो अपने हिसाब से मंथन करती है, अपने हिसाब से काम करती है।